ଆଜ୍ଞା, ମୁଁ ପ୍ରସଙ୍ଗ ଉଠେଇବା ପାଇଁ ଚାହିଁଲି। ଆମେ ଯେତିକି ଜାଣିଛୁ, 5T ମାନେ ହେଲେ ଯଦି ଇଂରାଜୀରେ ଟିର ଉଚ୍ଚାରଣ ହେଇଛି ତାହେଲେ transparent, technology, team work, time bound programme ଏବଂ ଟ୍ରାନ୍ସଫର୍ମେସନ୍ସ। ଏଇଟା ହେଲା 5T। କିନ୍ତୁ ମୁଁ 5T କହିଲା ମାନେ ସେମାନେ କୋଉ ଦିଗକୁ ନେଇଯାଉଛନ୍ତି ମୁଁ ଜାଣିପାରୁନାହିଁ। ପ୍ରତ୍ୟେକ ଜାଗାରେ 5Tର ଆବଶ୍ୟକତା ଅଛି, କାରଣ ଏଇ ଯେଉଁ ଯଦି ଟ୍ରାନ୍ସପରେଣ୍ଟ, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, ଏସବୁରେ ଟିମ୍ ୱାର୍କ ଏସବୁଥିରେ ତ। କିନ୍ତୁ ଆପଣ ଦେଖିବେ, ଜଣେ କହିଲେ 5Tଟା ହେଉଛି ଗୋଟେ ବିଚାରଧାରା, ଚିନ୍ତାଧାରା। ତାରପରେ ଏବେ କହିଲେଣି 5T, ସଚିବ ଗୋଟେ ଜାଗାକୁ ଯାଇଥିଲେ ତ ଏଠି କହିଲେଣି CMO। 5Tଟା CMO କେମିତି ହବ? ଗୋଟେ ବିଚାରଧାରାଟା ଗୋଟେ CMO କେମିତି ହବ? ଯଦି ଦେଖିବା ତାହେଲେ ସେ ଯଦି ସେକ୍ରେଟାରୀ ଟୁ ଚିଫ ମିନିଷ୍ଟର, ସେ ସିଏମ୍ଓର ଗୋଟେ ଏମ୍ପ୍ଲୟି ହେଇପାରନ୍ତି, CMO କେମିତି ହେଇଯିବେ? ଆଉ ତାରପରେ ସେ ମାନ୍ୟବର ସଦସ୍ୟ କହିଲେ ସେ କ୍ରୀତଦାସ, ସେ ଜାଗାରେ ଦ୍ୱାରପାଳ ହେଇଥିଲେ। ଦ୍ୱାରପାଳ ହେଇଥିଲେ ଜଣେ ବିଧାୟକ, ତାର ବିଧାୟକର ସମ୍ମାନ ରକ୍ଷା କରିବାର ଆବଶ୍ୟକତା ଅଛି। ତାଙ୍କର ପିତା ଗୋଟେ ସ୍ୱାଭିମାନର ପ୍ରତୀକ ଥିଲେ ଏବଂ ସେ ଯେଉଁଭଳି ଭାବରେ ନିଜେ ନିଜକୁ କ୍ରୀତଦାସ କହିଲେ, ଅତ୍ୟନ୍ତ ପକ୍ଷରେ ଆମ ବିରୋଧୀ ଦଳ ଆମେ କ୍ରୀତଦାସ ନୁହଁ, ଆମେ ଲୋକଙ୍କର ପ୍ରତିନିଧି, ଲୋକଙ୍କର କଥା ଆମେ ଉଠେଇବୁ, କିନ୍ତୁ ଆମେ କ୍ରୀତଦାସ କେମିତି ହେବୁ? ତ ସେ କେମିତି କ୍ରୀତଦାସ? ନିଜେ କ୍ରୀତଦାସ ପ୍ରଥା ଭାରତବର୍ଷରୁ କୋଉ ଦିନରୁ ଉଠିଗଲାଣି, ଆଉ ବିଶ୍ୱରୁ ଉଠିଗଲାଣି। ଆମେରିକାନ ମାନେ କଳା ଲୋକମାନଙ୍କୁ କ୍ରୀତଦାସ କରୁଥିଲେ ଏବଂ ଆମର ଏଠି ଗୋତି ପ୍ରଥା, କ୍ରୀତଦାସ ପ୍ରଥା ଉଠିଗଲାଣି। ସେ ନୂତନ ଭାବରେ କେମିତି କ୍ରୀତଦାସ ପ୍ରଥାକୁ ଚଳେଇଲେ, ଏଇଟା ମୁଁ ଉଠେଇବାର ଲାଗି ଚାହିଁଥିଲି। ଅଧା ଉଠା ହେଇଛି, ଅଧା ରହିଯାଇଛି ଏବଂ ଯେତିକି ରେକର୍ଡ ହେଇଛି ମୁଁ ତାକୁ ପୁରା ଦେଖି ନାହିଁ, କିନ୍ତୁ ଏ ବିଷୟଟାକୁ ମୁଁ ଉଠେଇବା ପାଇଁ ଚାହିଁଥିଲି ଏବଂ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁଥିଲି। ସେମାନେ ଜାଣିଥିଲେ ଏଇ ବିଷୟ ଉଠିଯିବ, ସେଥିପାଇଁ ଆଜି ଚାଉଳର କଥା ଆଣିଲେ, ବାଧା ଦିଆଗଲା। ଚାଉଳର କଥା, ସେମାନେ ପରା ଚାଉଳ ପୁରା ଦଉଥିଲେ, ଟଙ୍କାକିଆ ଚାଉଳ ଦଉଥିଲେ, ତ ସେମାନଙ୍କୁ ଦବା ପାଇଁ ତ ମନା କିଏ କରିନାହିଁ। ରାଜ୍ୟ ସରକାର 50 କେଜି ଚାଉଳ ଦେଇ ଦିଅନ୍ତୁ ଲୋକଙ୍କୁ କି 20 କେଜି ଦିଅନ୍ତୁ, କିଏ ତ ମନା କରିନାହିଁ। ରିଲିଫଟା ରିଲିଫ କଣ ଗୋଟେ ଜାଗାରେ ବନ୍ୟା ହେଲା, ବାତ୍ୟା ହେଲା ଯେ ବର୍ଷ ସାରା ଖାଇବାକୁ ଦିଆଯିବ, ଏମିତି ତ ମାନେ ନାହିଁ ନା। ଯୋଉଟା କୋଭିଡ ଜନିତ ରିଲିଫ ଥିଲା ସେଇଟା କମିକିରି ଆସିଛି। ଏବଂ ଯଦି ଓଡ଼ିଶା ସରକାର ଯେଉଁ ଅତୀତରେ ଶ୍ରେୟ ନେବା ପାଇଁ ଚାହୁଁଥିଲେ ଯେ ସେ ସମସ୍ତଙ୍କୁ ଟଙ୍କାକିଆ ଚାଉଳ ଦଉଛନ୍ତି, ଏବେ ବି ସେ ମାଗଣାରେ ଚାଉଳ ଦିଅନ୍ତୁ, ଆମର କୌଣସି ଆପତ୍ତି, ଆମର କିଛି ଆପତ୍ତି ନାହିଁ। କେନ୍ଦ୍ର କଣ ଅବହେଳା? କେନ୍ଦ୍ର ଯେତେ ଟଙ୍କା ଦଉଛି ସେ ଟଙ୍କା ତ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। କେନ୍ଦ୍ର ଅବହେଳା ଏବେ ମନେ ପଡ଼ିଲା କି? 4 ବର୍ଷ ତ ମନେ ପଡ଼ିନଥିଲା କେନ୍ଦ୍ର ଅବହେଳା। କେନ୍ଦ୍ର ସବୁ ପ୍ରକାର ସହଯୋଗ ପାଇଁ ଧନ୍ୟବାଦ ଦଉଥିଲେ ସେମାନେ, ଏବେ କେମିତି ପୁଣି ଥରେ ମନେ ପଡ଼ିଗଲା କେନ୍ଦ୍ର ଅବହେଳା? ସେମାନେ ଓଖାରି ହେଉଛନ୍ତି ନା ଆଜ୍ଞା। ସେମାନେ ଯଦି କହିନଥାନ୍ତେ ଆମେ କ୍ରୀତଦାସ, ଆଜି ଏ କଥା ଉଠି ନଥାନ୍ତା। ଆଉ ସେମାନେ ଏଟାକୁ ଯଦି କହିନଥାନ୍ତେ CMO, ଯଦି CMO ଯଦି କହିନଥାନ୍ତେ ଏ କଥା ଉଠି ନଥାନ୍ତା।